ଆଦର୍ଶ ଶିକ୍ଷକ ଅଲ୍ୟଳ କୁମାର ଦାସଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବନ୍ଧକଟା ପଞ୍ଚାୟତର ମୂଷାଡ଼ିଆ ଗ୍ରାମର ଆଦର୍ଶ ଶିକ୍ଷକ ସ୍ୱର୍ଗତ ଅଲ୍ୟଳ କୁମାର ଦାସଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକ କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗୋପଛକସ୍ଥିତ ନିର୍ମାଲ୍ୟ ପ୍ୟାଲେସ୍ ପରିସରରେ ତାଙ୍କ ନାମରେ ନାମିତ ଟ୍ରଷ୍ଟର ଉପଦେଷ୍ଟା ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ବିଜୟ କୁମାର ପରିଡ଼ାଙ୍କ ଦ୍ୱାରା ଅନୁଷ୍ଠିତ କରାଯାଇଛି। ତାଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀଯୁକ୍ତ ଚନ୍ଦନ ଯାଦବ ଏବଂ କନିଷ୍ଠ ପୁତ୍ର କେନ୍ଦ୍ରାପଡ଼ା ସରକାରୀ ମେଡିକାଲରେ ଅବସ୍ଥାପିତ ଡାକ୍ତର ନରେଶ ଯାଦବଙ୍କ ଉଦ୍ୟମରେ ଜନ୍ମମାଟିରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଚଳିତ ବର୍ଷ ଜିଲ୍ଲାସ୍ତରୀୟ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଅଜୟ ସାମଲ, କେଦାରନାଥ ସାମନ୍ତରାୟ, ଆଦିକନ୍ଦ ରାଉଳ, ସୁରେଶ ଚନ୍ଦ୍ର ପଟ୍ଟନାୟକ, ଚୈତନ୍ୟ ଚରଣ ପରିଡ଼ା, ସହକର୍ମୀ ଶିକ୍ଷକ ଅକ୍ଷୟ କୁମାର ସ୍ୱାଇଁ, ବିକାଶ ଚନ୍ଦ୍ର ବେଉରା, ସମାଜସେବୀ ଦୀପ୍ତିରଞ୍ଜନ ଖଟୁଆ, ନରେଶ କୁମାର ସାମଲ, କ୍ଷୀରୋଦ କୁମାର ଖଟୁଆ, କୁଳମଣି ପ୍ରଧାନ, ରଣଧୀର ଜେନା, ଗାଳ୍ପିକା ଅବନ୍ତୀ ବେହେରା, ଶିକ୍ଷକ ଅବଧୂତ ରାଉତ ପ୍ରଭୃତି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ ସ୍ମୃତିଚାରଣ ସଭାରେ ନିଜ ବକ୍ତବ୍ୟ ରଖିଥିଲେ। ବରିଷ୍ଠ ଆଇନଜୀବୀ କମ୍ରେଡ ରମଣୀରଞ୍ଜନ ରାଉତରାୟ ତାଙ୍କ ସୁଦୀର୍ଘ ବକ୍ତବ୍ୟରେ ଏହି କାର୍ଯ୍ୟକ୍ରମକୁ ଆସନ୍ତା ବର୍ଷ ରାଜ୍ୟସ୍ତରୀୟ କରିବା ପାଇଁ ମତ ରଖିଥିଲେ। ଉକ୍ତ ପ୍ରସ୍ତାବକୁ ତାଙ୍କ ପୁତ୍ରଦ୍ୱୟ ଏବଂ ଅଲ୍ୟଳ ଦାସ ମେମୋରିଆଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ସମର୍ଥନ ଜଣାଇଥିଲେ। ଦାରିଦ୍ର୍ୟତାର କଷାଘାତ ମଧ୍ୟରେ ସଂଘର୍ଷ କରି ନିଜ ପରିବାର ସୁଦୃଢ଼ କରିପାରିଥିଲେ ସ୍ୱର୍ଗତ ଦାସ। ଜଣେ ପରୋପକାରୀ ଓ ମିଷ୍ଟଭାଷୀ ଦରଦୀ ମଣିଷ ଥିଲେ। ଯାଦବ ସମାଜ ଉନ୍ନତି ପାଇଁ ସେ ତାଙ୍କ ଉଦ୍ୟମ ଅହରହ ଜାରି ରଖିଥିଲେ। ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳ ମଧ୍ୟରେ ଥିବା ଗହକାପାଟର ଜଳ ନିଷ୍କାସନ ଓ ଜଳସେଚନ ପାଇଁ ସେ ସଂଗ୍ରାମ କରୁଥିଲେ। ଗୋଧନ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରି ନାରାୟଣପୁର ପ୍ରାଥମିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିଲେ ଟ୍ରଷ୍ଟର ଅନ୍ୟତମ ବରିଷ୍ଠ ସଦସ୍ୟ ସଭ୍ୟ ଶ୍ରୀଯୁକ୍ତ ଅଜୟ କୁମାର ଦାସ। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଦର୍ଶ ଶିକ୍ଷକ ଅଲ୍ୟଳ କୁମାର ଦାସଙ୍କର ତୃତୀୟ ବାର୍ଷିକ ଶ୍ରାଦ୍ଧୋତ୍ସବରେ ଆପଣ ମୁଖ୍ୟ ବକ୍ତା ଭାବରେ ମଞ୍ଚରେ ଅଛନ୍ତି। ଆଜି କ'ଣ କହିବେ, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ କ'ଣ ଦିଗ୍ଦର୍ଶନ ଦେବେ?
ଅଲ୍ୟଳ ଦାସ ଜଣେ ନିଷ୍ଠାପର ଶିକ୍ଷକ, ଆଦର୍ଶ ଶିକ୍ଷକ ଥିଲେ। ତାଙ୍କର ଯେଉଁ ଶିକ୍ଷାଦାନର ପଦ୍ଧତି, ଛାତ୍ରମାନଙ୍କ ଭିତରେ ଯେଉଁ ଭଲ ପାଇବା, ସେ ଉଦାହରଣ ସୃଷ୍ଟି କରି ଯାଇଛନ୍ତି। ଆଜି ଦିନରେ ଆମେ ସମଗ୍ର ଶିକ୍ଷକ ସମାଜକୁ ଏତିକି କଥା କହିବା ପାଇଁ ଚାହୁଁଛୁ, ଆଦର୍ଶ ଶିକ୍ଷକ ହେବା ପାଇଁ ହେଲେ ନିଷ୍ଠା ଦରକାର, କର୍ତ୍ତବ୍ୟ ଦରକାର, ଭଲ ପାଇବା ଦରକାର ଏବଂ ସର୍ବୋପରି ମଣିଷଙ୍କୁ ଭଲ ପାଇବାର ଯେଉଁ ବାର୍ତ୍ତା ଦେବା ପାଇଁ ହେଲେ ଅଲ୍ୟଳ ଦାସ ହେଉଛନ୍ତି ତା'ର ଗୋଟେ ଉଦାହରଣ। ଆଜି ତାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳନ ହେଉଛି। ପ୍ରଥମ ଶ୍ରାଦ୍ଧବାର୍ଷିକୀ ତାଙ୍କ ଗାଁରେ ହେଉଥିଲା। ପ୍ରାୟ ହଜାର ହଜାର ଲୋକ, ବିଶେଷ କରି ଯାଦବ ସମାଜର ଲୋକମାନେ ସମଗ୍ର ଜିଲ୍ଲାରୁ ତାଙ୍କ ବାସଭବନରେ ଉପସ୍ଥିତ ଥିଲେ। ଆଜି ଦିନରେ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଯଦି ଶିକ୍ଷକ ହେବ, ଯେକୌଣସି ବୃତ୍ତିରେ ଯିଏ ରହୁଛି, ସେ ଯଦି ନିଷ୍ଠାର ସହିତ କାମ କରିବ, ସେ ଚିରସ୍ମରଣୀୟ ରହିବ, ଯାହା ଆଜି ଅଲ୍ୟଳ ସାର୍ଙ୍କ ପାଖରେ ପ୍ରତିଫଳିତ ହେଉଛି।
ଧନ୍ୟବାଦ। ଅଲ୍ୟଳ କୁମାର ଦାସଙ୍କର ତୃତୀୟ ଉତ୍ସବ ଆଜି ଶ୍ରାଦ୍ଧ ଉତ୍ସବ ପାଳନ କରାହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ପ୍ରସିଦ୍ଧ ଜାଗା ଗୋପଛକ ନିର୍ମାଲ୍ୟ ପ୍ୟାଲେସରେ। ଆପଣ ମୁଖ୍ୟ ବକ୍ତାମାନେ ଭାବରେ ମଞ୍ଚରେ ଅତିଥି ଭାବରେ ଅଛନ୍ତି, କ'ଣ ସେ ସମ୍ପର୍କରେ ସୂଚନା ରଖିବେ, ପରିଚୟ ଦେବେ, ସେ ସମ୍ପର୍କରେ କହିବେ?
ମୋ ନାଁ କେଦାରନାଥ ସାମନ୍ତରାୟ, କେନ୍ଦ୍ରାପଡ଼ା। ଏବଂ ଅଲ୍ୟଳ କୁମାର ଦାସଙ୍କର ଆଜି ତୃତୀୟ ବାର୍ଷିକ ଶ୍ରାଦ୍ଧ ଦିବସ ଏବଂ ସ୍ମୃତିଚାରଣ ସଭା ନିର୍ମାଲ୍ୟ ପ୍ୟାଲେସ୍, ଗୋପଛକ, କେନ୍ଦ୍ରାପଡ଼ାରେ ପାଳନ କରାଯାଉଛି। ଏଥିରେ ସେ ଟ୍ରଷ୍ଟର ସଭାପତି, କାର୍ଯ୍ୟକାରୀ ସଭାପତି ବିଜୟ କୁମାର ଦାସ, ଆଇନଜୀବୀ, ସଭାପତିତ୍ୱ କରୁଛନ୍ତି। ଏବଂ ଅଲ୍ୟଳ କୁମାର ଦାସ ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଆଦର୍ଶ ଶିକ୍ଷକ ସହିତ ତାଙ୍କର ସମାଜ ପ୍ରତି ତ୍ୟାଗ, ତପସ୍ୟା ଏବଂ ସମାଜରେ ଗୋଟେ ନୂତନ ଦିଗନ୍ତ ସୃଷ୍ଟି କରିବା ପାଇଁ, ପରିବର୍ତ୍ତନ ସୃଷ୍ଟି କରିବା ପାଇଁ ତାଙ୍କର ହୃଦୟ କାନ୍ଦୁଥିଲା। ମାନସିକତା ତାଙ୍କର, ସେ ଯେଉଁ ଗୋଟେ ମଣିଷ ତିଆରି କାରଖାନାର ଯେଉଁ ସେ ଥିଲେ ମୁଖ୍ୟ, ସେ ଯେ କେତେ ଭଲ ଭଲ ଛାତ୍ର ତିଆରି କରି ଏ ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଯେତେବେଳେ ସମାଜ ଅଧପତନ ଆଡ଼କୁ ଗତି କରୁଛି, ସେତିକିବେଳେ ତାଙ୍କ ଛାତ୍ରଛାତ୍ରୀମାନେ ଏବଂ ତାଙ୍କ ସୁପୁତ୍ର ସିଏ ଆମ ଏ କେନ୍ଦ୍ରାପଡ଼ା ମେଡ଼ିକାଲକୁ ମେଡ଼ିସିନ ବିଭାଗର ସ୍ପେଶାଲିଷ୍ଟ ଭାବେ କଟକ ମେଡ଼ିକାଲରୁ ବଦଳି ହେଇ ଆସିଛନ୍ତି।
ଏବଂ ସିଏ ମଧ୍ୟ ବାପ ସେ ଜାଦା ବେଟା ଭଳି ସିଏ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବାପାଙ୍କର ଯେଉଁ ସ୍ୱପ୍ନ, ବାପାଙ୍କର ଯେଉଁ କାର୍ଯ୍ୟକ୍ରମକୁ ସାର୍ଥକ କରିବା ପାଇଁ ସିଏ ସଂକଳ୍ପ ନେଇ ଆଜି ଏ କାର୍ଯ୍ୟକ୍ରମ ସେ ପ୍ରଚ୍ଛଦ ପଟରେ ରହିଛନ୍ତି। ଏବଂ ସଦାସର୍ବଦା ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଃଖୀ ରଙ୍କି ଧନୀ ଗରିବମାନଙ୍କୁ ଠିକଣା ସେବା ଦେବା ମଧ୍ୟ ତାଙ୍କ ହୃଦୟ ଭିତରେ ରହିଛି ଏବଂ ତାହା ମଧ୍ୟ ସେ କରୁଛନ୍ତି। ଏବଂ ଆଜି ଏତିକି ବାର୍ତ୍ତା, ଏଇ ଯେଉଁ ଅବକ୍ଷୟମୁଖୀ ସମାଜ ଆଜି ଧ୍ୱଂସାଭିମୁଖୀ ହେବାକୁ ଯାଉଛି, ଏଇ ସମୟ ଭିତରେ ଅଲ୍ୟଳ କୁମାର ଦାସଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ସମାଜ ପାଇଁ ତ୍ୟାଗ ତପସ୍ୟା ଇତ୍ୟାଦି, ସେ ଏତିକି ବାର୍ତ୍ତା ଦେଉଛି, ହେ ଯୁବପିଢ଼ି, ଏ ବର୍ତ୍ତମାନ ଅବକ୍ଷୟ ହେବାକୁ ଯାଉଥିବା ଯେଉଁ ମଦ, ସୁରା, ନାରୀ ଏବଂ ଦୁର୍ନୀତି, ଭ୍ରଷ୍ଟାଚାର, ଏସବୁ ଯାକକୁ ତୁମେ ଟିକେ ଚେକ୍ ଆଣ୍ଡ ବ୍ରେକ୍ କର। ତାଙ୍କ ଛାତ୍ର ଛାତ୍ରୀମାନଙ୍କର ଏହା ହେଉଛି ବାର୍ତ୍ତା।
ଧନ୍ୟବାଦ। ସମସ୍ତେ ପାଇଛନ୍ତି। ରମଣୀ ରଞ୍ଜନ ରାଉତ କହିଲେ କେନ୍ଦ୍ରାପଡ଼ା ଜିଲ୍ଲା ବୁଝେ ଗୋଟେ ଆନ୍ଦୋଳନର ବ୍ୟକ୍ତିତ୍ୱ। ଆଜି ଅଲ୍ୟଳ କୁମାର ଦାସଙ୍କର ଯେଉଁ ତୃତୀୟ ଶ୍ରାଦ୍ଧ ଉତ୍ସବ ଏଠି ନିର୍ମାଲ୍ୟ ପ୍ୟାଲେସରେ ହେଉଛି, ଆପଣ ଯେଉଁ ସବୁ ପ୍ରସ୍ତାବ ଆଗାମୀ ଦିନ ପାଇଁ ନେଇଛନ୍ତି ସେ ସମ୍ପର୍କରେ ସୂଚନା ଦେବେ।
ଅଲ୍ୟଳ ଦାସ ଏଭଳି ଏକ ଦିବସରେ ଆମ ଗଣ ବିଦାୟ ନେଇଛନ୍ତି। ସେ ହେଉଛି ଜାନୁଆରୀ 12 ତାରିଖ ବିବେକାନନ୍ଦଙ୍କର ଜନ୍ମ ଦିବସ, ଏକ ମନେ ରଖିବାର ଦିବସ। ଅଲ୍ୟଳ ଦାସ ଜଣେ ଶିକ୍ଷକ ବୃତ୍ତିରେ ଥିଲାବେଳେ ଭଲ ମଣିଷ ତିଆରି କରିବା, ପଢ଼ିଲେ ଆମେ ଜିଣିବା ଯେଉଁ ବାର୍ତ୍ତା ପ୍ରଚାର କରିବା ସହିତ ପରିବେଶ ସୁରକ୍ଷା କଥା ବିଚାର କରୁଥିଲେ, ମଣିଷକୁ ଭଲ ପାଇବା କଥା କହୁଥିଲେ, ଦୁର୍ନୀତି ବିରୋଧୀ କଥା କହୁଥିଲେ, ସବୁ ମଣିଷ ଗୋଟେ ଜାତିର ବୋଲି କହୁଥିଲେ। ଜାତି, ଧର୍ମ, ଗୋତ୍ର ତାଙ୍କ ପାଇଁ ନଥିଲା, ମାନବବାଦ ହିଁ ଥିଲା। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଏହି ତୃତୀୟ ଶ୍ରାଦ୍ଧ ବାର୍ଷିକ ଜିଲ୍ଲାର ମୁଖ୍ୟ କେନ୍ଦ୍ରାପଡ଼ାଠାରେ ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ। ଆଶା କରିବୁ ତାଙ୍କରି ଆଦର୍ଶକୁ ରାଜ୍ୟସ୍ତରୀୟ କିଭଳି ପ୍ରସାର ହେବ ତା ପାଇଁ ଉଦ୍ୟମ କରାଯିବ। ନିଶ୍ଚିତ ଭାବରେ ଆମ ଜୀବଦଶା ଭିତରେ ଅଲ୍ୟଳ ଶିକ୍ଷକଙ୍କ ଦାସଙ୍କର ଶ୍ରାଦ୍ଧ ଉତ୍ସବ ଭୁବନେଶ୍ୱରରେ କରିବା ପାଇଁ ଆମେ ବଦ୍ଧପରିକର।
ସଭାପତି ହିସାବରେ କ'ଣ କହିବେ, ଆଦର୍ଶ ଶିକ୍ଷକ ଅଲ୍ୟଳ କୁମାର ଦାସଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକ ଯେଉଁଟା କେନ୍ଦ୍ରାପଡ଼ା ସହରର ଗୋପଛକ ନିର୍ମାଲ୍ୟ ପ୍ୟାଲେସରେ ଅନୁଷ୍ଠିତ ହେଉଛି, ଆପଣ ସଭାପତିତ୍ୱ କରୁଥିଲେ, ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କ'ଣ ତାଙ୍କ ସମ୍ପର୍କରେ କହିବେ?
ତାଙ୍କ ସମ୍ପର୍କରେ ମୁଁ ଏତିକି କହିବି, ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ସେ ଖାଲି ଏ ଶିକ୍ଷକତା ଲାଇନରେ ବହୁତ ଭଲ କରିଥିଲେ ଏବଂ ବହୁତ ଛାତ୍ର ସୃଷ୍ଟି କରିଛନ୍ତି ଏବଂ ବହୁତ ଭଲ ମଣିଷ ସୃଷ୍ଟି କରିଛନ୍ତି ସେ କଥା ନୁହେଁ, ସେ ମଧ୍ୟ ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଥିଲେ ଏବଂ ସାଇକେଲରେ ସାରା ଜିଲ୍ଲା ସେ ପରିଭ୍ରମଣ କରି ଲୋକମାନଙ୍କୁ ବା ପିଲାମାନଙ୍କୁ ପଢ଼ ଏବଂ ପଢ଼ିଲେ ଜାଣିବ ଏବଂ ସେ ବାର୍ତ୍ତା ମଧ୍ୟ ଦେଉଥିଲେ। ଆଉ ବିଶେଷ କରି ସେ ଏବେଠୁ ପରିବେଶକୁ ସଚେତନ ସୁରକ୍ଷା ନଦେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ସେ ଯେଉଁ ଭବିଷ୍ୟବାଣୀ କରୁଥିଲେ ଏବଂ ସେଥିପାଇଁ ସେ ବୃକ୍ଷ ଲଗାଇବା ଏବଂ ଅନ୍ୟାନ୍ୟ ରାସ୍ତା ସଫେଇ ପାଖରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ କରିବା ପାଇଁ ଯେଉଁ ପରାମର୍ଶ ଦେଉଥିଲେ ଏବଂ ସେ ନିଜେ ମଧ୍ୟ କରୁଥିଲେ, ସେଥିପାଇଁ ଆଜି ତାଙ୍କୁ ଭଲ ପାଇ ଅନେକ ଲୋକ ଆଜି ତାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀରେ ଏଠି ଉପସ୍ଥିତ ହୋଇଥିଲେ ଏବଂ ସେମାନଙ୍କର ବକ୍ତବ୍ୟ ମଧ୍ୟ ରଖିଥିଲେ। ଏବଂ ତାଙ୍କର ଭାଷା ଭଲ ମନ୍ଦ ବ୍ୟବହାରରୁ ମୁଁ ଏତିକି ନିଶ୍ଚିତ ଭାବରେ ଅନୁମାନ କଲି ଯେ ନିଶ୍ଚିତ ଭାବରେ ଉପସ୍ଥିତ ଥିବା ଲୋକମାନେ ତାଙ୍କର କିଛି ବକ୍ତବ୍ୟ ବା ତାଙ୍କର କିଛି କଥାକୁ ଗ୍ରହଣ କଲେ ବୋଲି ମୁଁ ଅନୁଭବ କଲି ଏବଂ ଆଗାମୀ ଦିନରେ ସେ ତାଙ୍କୁ ଏ ଜିଲ୍ଲାର ଉତ୍ତର ପିଢ଼ି ପାଇଁ ନିଶ୍ଚିତ ନିର୍ଣ୍ଣାୟକ ଭୂମିକା ନେବ ବୋଲି ମଧ୍ୟ ନିଷ୍ପତ୍ତି।
ଧନ୍ୟବାଦ।
ଶ୍ରାଦ୍ଧ ଉତ୍ସବ ଏଠି ଆମର ଟ୍ରଷ୍ଟ ପକ୍ଷରୁ ଏକ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଟ୍ରଷ୍ଟର ବହୁତ ଲୋକମାନେ ବି ଅନୁଷ୍ଠିତ ହୋଇଥିଲେ। ସେମାନେ ନିଜ ନିଜ ବକ୍ତବ୍ୟ ପ୍ରଦାନ କଲେ ଏବଂ ବାପାଙ୍କର ସହିତ ଯେଉଁ ସମୟ ବିତେଇଛନ୍ତି, ସେ ସମୟକୁ ସେମାନେ କେମିତି କ'ଣ ସବୁ ବିତେଇଛନ୍ତି ସେ ବିଷୟରେ ବର୍ଣ୍ଣନା କଲେ ଏବଂ ବହୁତ ଲୋକ ତାଙ୍କର ନିଜ ନିଜ ବକ୍ତବ୍ୟ ଦେଲେ। ଏବଂ ଆମେ ଚେଷ୍ଟା କରୁଛୁ ଆମ ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ ଏଇ ବାପାଙ୍କୁ ସମ୍ମାନ ଜଣାଇ ପ୍ରତିବର୍ଷ ଏଇ ଶ୍ରାଦ୍ଧ ମହୋତ୍ସବ, ଶ୍ରାଦ୍ଧ ଉତ୍ସବ ଆମେ ପାଳନ କରିବୁ ଏବଂ ଆମ ଟ୍ରଷ୍ଟ ଲୋକମାନଙ୍କ ପାଇଁ କିଛି ଭଲ କାମ କରିପାରିବୁ, ଲୋକମାନଙ୍କ ଉଦ୍ଦେଶ୍ୟରେ ଭଲ କାମ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ। ପ୍ରତିବର୍ଷ ଆମେ ମେଡ଼ିକାଲ କ୍ୟାମ୍ପ ବି 2 ବର୍ଷ କରିଥିଲୁ, କିନ୍ତୁ ଏ ବର୍ଷ ଆମର ସମୟ ଅଭାବରୁ ଆମେ ଏ ବର୍ଷ କିଛି କରିପାରୁନୁ। ତେଣୁ ଚେଷ୍ଟା କରିବୁ ନେକ୍ସଟ ବର୍ଷକୁ ଆମେ ବି ଏଇ ଲୋକ ପାଇଁ ଭଲ କାମ କରିବୁ, ଲୋକଙ୍କ ଉଦ୍ଦେଶ୍ୟରେ କିଛି ଭଲ କାମ କରିବୁ। ଏବଂ
ଆଜ୍ଞା, ଟିକେ କହିବେ କି ଆପଣଙ୍କର ପଲ୍ଲୀ ଅଞ୍ଚଳ ନିଜ ଜନ୍ମ ମାଟିରୁ ଆପଣ ଜିଲ୍ଲା ସ୍ତରକୁ କାର୍ଯ୍ୟକ୍ରମ ଆଣିଛନ୍ତି ଏବଂ ଆଜି ସଭାରୁ ପ୍ରସ୍ତାବ ଆସିଛି ଏଟାକୁ ରାଜ୍ୟସ୍ତରୀୟ କରିବା ପାଇଁ, ସେ ସମ୍ପର୍କରେ କ'ଣ ବକ୍ତବ୍ୟ ରଖିବେ?
ଆମେ ପ୍ରତିବର୍ଷ ଆମ ଗାଁରେ ଏଇ ଉତ୍ସବଟା ଆମେ ବାପାଙ୍କର ଯେଉଁ ଶ୍ରାଦ୍ଧ ଉତ୍ସବ ଗାଁରେ ଆମେ ପାଳନ କରୁ। ଆମେ ଏ ବର୍ଷ ଚେଷ୍ଟା କରୁଛୁ କେନ୍ଦ୍ରାପଡ଼ାରେ ଆମର ଯେଉଁ ଜିଲ୍ଲାରେ ଆମେ ଏଟାକୁ ପାଳନ କରୁଛୁ ଏବଂ ବହୁତ ଲୋକ ବି ଆମର ଏଥିରେ ଆସିଛନ୍ତି ଏବଂ ଏ ଉତ୍ସବକୁ ମାନେ ବହୁତ ବହୁତ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଛନ୍ତି। ଆମେ ଚେଷ୍ଟା କରୁଛୁ, ଯାହା ହଉ ଏ ବର୍ଷ କେନ୍ଦ୍ରାପଡ଼ାରେ ହେଇଛି, ଆମେ ଚେଷ୍ଟା କରିବୁ ଯଦି କିଛି ସମୟ ଆମକୁ ମିଳିବ, କିଛି ଲୋକ ବି ଆମକୁ ଉତ୍ସାହିତ କରିବେ, ଆମେ ନେକ୍ସଟ ଯଦି ହେବ ଆମର ଭୁବନେଶ୍ୱରରେ କରିବା ପାଇଁ ଚେଷ୍ଟା କରିବୁ। ଯେଉଁମାନେ ବାପାଙ୍କୁ ଭଲ ପାଆନ୍ତି, ଭୁବନେଶ୍ୱରରେ ବାପାଙ୍କର ବି ବହୁତ ଲୋକ ଅଛନ୍ତି, ତାଙ୍କର ଯାଦବ ମହାସଭାର ବହୁତ ଲୋକ ଅଛନ୍ତି, ସେମାନେ ବି ଆସିପାରନ୍ତି, ସେମାନେ ବି ଯୋଗ ଦେଇପାରିବେ ଆମ ଉତ୍ସବରେ।
ଧନ୍ୟବାଦ। ଅଲ୍ୟଳ କୁମାର ଦାସଙ୍କର ତୃତୀୟ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ନିର୍ମାଲ୍ୟ ପ୍ୟାଲେସଠାରେ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହେଉଛି। ଆପଣ ତାଙ୍କର ଜଣେ ସହକର୍ମୀ ଭାବରେ ଏଠି ତାଙ୍କର ଗୁଣଗାନ କରୁଥିଲେ, କ'ଣ ସେ ସମ୍ପର୍କରେ ସୂଚନା ଦେବେ, ପରିଚୟ ଦେଇ କହିବେ।
ମୁଁ ଶ୍ରୀ ଅକ୍ଷୟ କୁମାର ସ୍ୱାଇଁ,
ମୁଁ ଶୁଣୁଥିଲି ଅକ୍ଷୟ ସାର୍ଙ୍କଠାରୁ।
ମାର୍ଶାଘାଇ ବ୍ଲକର ବଛୁରୀ ପଞ୍ଚାୟତର ଗୋଧନ ଗ୍ରାମର ଲୋକ।
ଓଝା ବାବୁ ପଳେଇଲେଣି, ତାଙ୍କଠାରୁ ଶୁଣୁଥିଲି।
ଆମେ ଉଭୟ ଶ୍ରୀ ଅଲ୍ୟଳ କୁମାର ଦାସ ମୂଷାଡ଼ିହା ଆଉ ମୁଁ ଶ୍ରୀ ଅକ୍ଷୟ କୁମାର ସ୍ୱାଇଁ, ଆମେ ଉଭୟ 1980 ମସିହାରୁ ଶ୍ରୀ ୟୁପି ସ୍କୁଲ ଗୋଧନ ତାର ଜନ୍ମ ଦେଇ, ସେ ସ୍କୁଲ ଜନ୍ମ ଦେଇ ଆମେ ଶିକ୍ଷକତା କରି ଆସିଥିଲୁ।
ନିଜର କର୍ତ୍ତବ୍ୟ ପ୍ରତି ନିଷ୍ଠା ପିଲାମାନଙ୍କୁ ଭଲ ପାଇବା,
ଏବଂ ସେ ମୋଠୁ 3 ବର୍ଷ ସିନିୟର ଥିଲେ ମଧ୍ୟ ସେ ସହକାରୀ ଶିକ୍ଷକ ଭାବରେ, ମୁଁ ପ୍ରଧାନ ଶିକ୍ଷକ ଭାବରେ ଆମେ
ଏ ଦୁଇଟି କଥା ତାଙ୍କୁ ଅନେକଙ୍କ ହୃଦୟରେ ଅମର କରି ରଖିଛି। ସାର୍ କହିଲା ବେଳେ ଅକ୍ଷୟ ସାର୍ କହୁଥିଲେ
ଆମର ସମସ୍ତ ଶିକ୍ଷକତା ଜୀବନ ଛାତ୍ରଛାତ୍ରୀମାନଙ୍କର ଉନ୍ନତିକ୍ରମେ ଆମେ ଉତ୍ସାହିତ କରିଥିଲୁ।
ଯେ ସେ ସୁକର୍ମ କରିଥିଲେ। ସେ କର୍ମର